ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 24ଟି ପଞ୍ଚାୟତକୁ ନେଇ ଗଠନ ହୋଇଥିବା ବେଳେ ପ୍ରତିଦିନ ଶହ ଶହ ପୁରୁଷ ଓ ମହିଳା ଉକ୍ତ ବ୍ଲକକୁ ଯିବା ଆସିବା କରନ୍ତି। ବ୍ଲକ ସମ୍ମୁଖରେ ସାଧାରଣ ଲୋକଙ୍କ ପାଇଁ ହୋଇଥିବା ଶୌଚାଳୟଟି ସମ୍ପୂର୍ଣ୍ଣ ରୂପେ ଅକାମୀ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଶୌଚାଳୟ ସମ୍ମୁଖକୁ ଯିବାକୁ ନାକ ଟେକୁଛନ୍ତି ଲୋକେ। ଏହା ବ୍ୟବହାର କରିବା ଉପଯୋଗୀ ହୋଇ ରହିନାହିଁ। ଉକ୍ତ ଶୌଚାଳୟର ଶୋଚନୀୟ ଅବସ୍ଥାକୁ ନେଇ ଆମ ବିଭାଗୀୟ ଅଧିକାରୀ ସେଠୀ ବାବୁଙ୍କ ଯୋଗାଯୋଗ କରିବାରୁ ସେ ଶୌଚାଳୟ ଅବସ୍ଥାର ଏପରି ହେବା ନେଇ ବ୍ଲକର କର୍ମଚାରୀମାନେ ମଧ୍ୟ ଦାୟୀ ବୋଲି କହିବା ସହିତ ବିଡିଓଙ୍କଠାରୁ ବୁଝନ୍ତୁ ବୋଲି କହିଥିଲେ। ଏହାପରେ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନଙ୍କୁ ପ୍ରତିକ୍ରିୟା ନେବାରୁ ସେ ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ତେବେ ଏଠାରେ ଦେଖିବାକୁ ବାକି ରହିଲା, କେତେ ଶୀଘ୍ର ଏହାର ସମାଧାନ କରୁଛନ୍ତି ଉକ୍ତ ବିଭାଗୀୟ ଅଧିକାରୀମାନେ।
ଏଇଟା ଗୋଟେ ବ୍ଲକ, ମାନେ ଆମର RWSS ବିଭାଗୀୟ ଅଧିକାରୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ତାଙ୍କର କାର୍ଯ୍ୟାଳୟ ସାମ୍ନାରେ ଏମିତି ଜିନିଷ ହେବା ଗୋଟେ ମୋତେ ତ ଠିକ୍ ଲାଗୁନି। ଏଠି ଯେହେତୁ ସମସ୍ତେ ଜେଇ ଅଫିସର, ସମସ୍ତ ସରପଞ୍ଚ, ଏମପି, ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଆସନ୍ତି, ସମସ୍ତେ ବ୍ୟବହାର କରିବା ପାଇଁ ସେ ଜାଗାରେ ଯେତେବେଳେ ଯାଉଛନ୍ତି, ସମସ୍ତେ ନାକ ଟେକି ଚାଲୁଛନ୍ତି। ତେଣୁ ଏଇଟା ବିଭାଗୀୟ ଅଧିକାରୀମାନେ ଟିକେ ଦୃଷ୍ଟି ଦେଲେ ଏଇ ଜିନିଷଟା ଭଲ ହୁଅନ୍ତା।
ଏଇଟା କେତେ ଦିନ ଏ ଅବସ୍ଥାରେ ପଡ଼ି ରହିଛି? ତୁମେ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ କେମିତି କାଣା କହିବ, କେତେ ଦିନ?
ତ ଆଗରୁ ବି ଥରେ ଖଣ୍ଡେ ଦେଖିଥିଲେ, ଆମେ ଜଣେଇଥିଲୁ, ସେମାନେ କରିବୁ ବୋଲି କହିଥିଲେ, କିନ୍ତୁ ଆଜି ଯାଏଁ କିଛି କରିନାହାନ୍ତି, ସଫାସୁତୁରା ବି କରିନାହାନ୍ତି, ସେମିତି ଏକା ଅଛି।
Thank you. ଆପଣଙ୍କ ନାଁଟା?
ଯଦୁବିହାରୀ ବାଗ, କଣ୍ଟାମାଳ।
ଏଥିରେ କହିବାଟା ତ ଠିକ୍ କଥା। ହେଡ଼କ୍ୱାର୍ଟର କଣ୍ଟାମାଳ, କଣ୍ଟାମାଳ ହେଡ଼କ୍ୱାର୍ଟରରେ ଯଦି ଏଭଳିଆ ଅବସ୍ଥା ଅଛି, ତାହେଲେ ଅଲଗା ଜାଗାରେ ଆଉ କାଣା ନାଇଁ ହେବାର କଥା। କିନ୍ତୁ ସେଟାକେ ବହୁତ ଜଲ୍ଦି କରି ଆମର ୱାଟର ସେଟ୍ ବାଲେ, RWSS ବାଲେ ସେଟାର ଦୃଷ୍ଟିଟା ଦେବାର କଥା। ଆଉ ସେଥିର୍ଲାଗି ଆମେ କଣ୍ଟାମାଳ ବାସିନ୍ଦା ହିସାବରେ, ମୁଁ ତ ଆମ ବରଗାଁ ସମିତି ସଭ୍ୟଙ୍କର ବାକି ସେ ହିସାବରେ ମୁଁ ବି ଦାବି କରୁଛେ, ସେଟା ବହୁତ ଜଲ୍ଦି ହେଇଯିବାର କଥା। ଆରୁ ଆଉ ବାକି ଜିନିଷ ଆମର RWSS ବାଲେ ଦେଇକି ଯେତ୍କି ଜଲ୍ଦି ପାରବେ, ସେତ୍କି ଜଲ୍ଦି ଏସବୁକେ କରବା କଥା। ତାପରେ ଆମର ବ୍ଲକ ପ୍ରଶାସନ ବି ଟିକେ କିଛି ସେଥି ଭିତରେ ବି ଧ୍ୟାନ ଦେବାର କଥା।
ଲୋକ ଆସିକିରି ଗୋଟେ ପାଷ୍ଟ ଯିବାର୍ ଲାଗି, ଲାଟ୍ରିନ୍ ଯିବାର୍ ଲାଗି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା, ବହୁତ ଅସୁବିଧା। ଲେଡ଼ିଜ୍ ତ ବେଶୀ ପ୍ରାୟ ଆସିଲେ ଲେଡ଼ିଜ୍ ଲାଗି ବି ନାହିଁ ଦେଖିବାକୁ ଯିବା ବୋଲେ ଏତେ ଅବସ୍ଥା ଅଛି ଯେ ନାଇଁ କହିଲେ। ସେଥିଲାଗି ବି ବହୁତ ଜଲ୍ଦି ଆମ ବ୍ଲକ ପ୍ରଶାସନ ଉପରେ ବି ନିହାତି ଜରୁରୀ, ସେମାନେ ବି ଏଥିରେ ଆଖି ଦୃଷ୍ଟି ଦେବାର ଜରୁରୀ ଅଛି। ଆଉ BDO ସାର୍ଙ୍କୁ ବି ମୁଇଁ ଅନୁରୋଧ କରୁଛେ କି ସାର୍ ବି ଏଥିର ଭିତରେ କିଛି ଜରୁରୀ ଆକ୍ସନ୍ ନେବାର କଥା।
ନାଁଟା ଆଜ୍ଞା?
ରାମଚନ୍ଦ୍ର ତାଣ୍ଡି, ବରଗାଁ ସମିତି ସଭ୍ୟଙ୍କର ହଜବେଣ୍ଡ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.